ବିଶ୍ୱଜିତ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆମେ ଦିଲ୍ଲୀ ଯାଉଛୁ, ତ ଆସନ୍ତୁ ଯିବା। ଏଠି ଟ୍ରେନ୍ କେତେ ଭିଡ଼ ଅଛି, ଟ୍ରେନ୍ ବି ବହୁତ ମଇଳା ହେଇଛି। ତ ଏଇ ଟ୍ରେନ୍ ଆମେ ଯାଉଛୁ। ଦେଖିପାରୁଛନ୍ତି ଟ୍ରେନ୍କୁ କେତେ କଚରା କରିଛନ୍ତି।
शनिचर गई है। अरे शनिचर गई है। हाँ, पहले से शनिचर के बाद काला सुक्का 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 को बंद रही। तो भी बताओ।
ପାରୁଥିବେ, ଆମେ ଫାଇନାଲି ଦିଲ୍ଲୀରେ ପହଞ୍ଚି ଗଲୁଣି। ତ ଏବେ ଆମେ ଯାଉଛୁ ରେଡ଼୍ ଫ୍ରଣ୍ଟ ବୁଲିବାକୁ। ଆମେ ଚେଷ୍ଟା କରିବୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ସବୁ ଜାଗା ଦେଖାଇବା ପାଇଁ। ମେଟ୍ରୋ ରେଲରେ ଯିବା ପାଇଁ ଏବେ ଯାଉଛୁ, କାହିଁକିନା ଟିକେ ରାସ୍ତା ଆମକୁ ଅତିକ୍ରମ କରିବାକୁ ପଡ଼ିବ। ମୋ ସାଙ୍ଗରେ ଅଛି ମୋ ସାଙ୍ଗ ମିଲନ। ତ ମିଲନ ଯାଉଛୁ। ମେଟ୍ରୋ ରେଲ୍ ଧରିକି ଗଲେ ଆମକୁ ପାଖ ହେବ। ଏଠୁ ଯିବୁ ଆମେ ମଣ୍ଡି ହାଉସ୍, ମଣ୍ଡି ହାଉସ୍ରୁ ମିଳିଯିବ ଆମର ରେଡ଼୍ ଫ୍ରଣ୍ଟକୁ ଯିବା ପାଇଁ ଲାଲକିଲ୍ଲା। ତ ଦେଖିପାରୁଥିବେ ମେଟ୍ରୋ ରେଲ୍ର କେମିତି କ'ଣ ବ୍ୟବସ୍ଥା ରହିଛି, ପୁରା ଭିନ୍ନ ଏକ ପ୍ରକାର। ଏଠି ଟିକେ ଏଠି ଆମର ଯେଉଁ ଟେମ୍ପରେଚର୍ ମେଜରମେଣ୍ଟ କରାଯାଉଛି। Thank you. Metro यहीं से टिकट लेना पड़ेगा शायद। पूछो पूछो उनसे, जाओ जाओ, दो टिकट लाओ मंडी हाउस के लिए, मंडी हाउस के लिए पूछो। ଟିକେଟ୍ ଦେଇଛନ୍ତି, ଏଇ ଟିକେଟ୍କୁ ସ୍କାନ୍ କଲେ ତ ଆମେ ଯାଇପାରିବା। ଦେଖିପାରୁଥିବେ ସିକ୍ୟୁରିଟି ଚେକିଂ ହେଇଛି। ସିକ୍ୟୁରିଟି ଚେକିଂ ପରେ ଆପଣଙ୍କୁ ଏଇ ଟିକେଟ୍ଟାକୁ ଲଗାଇବା ପାଇଁ ପଡ଼ିବ। ତ ଲଗାଇଲା ପରେ ଆମେ ଯିବା। କିନ୍ତୁ ଆମେ ସ୍କାନ୍ କରିକି ଯାଉଛୁ। ହଁ, ନମ୍ବର 1, ଆମେ 1 ନମ୍ବରକୁ ଯିବା। 1 ନମ୍ବରକୁ ଯିବା। ତ 1 ନମ୍ବର ରାସ୍ତା ଏଇପଟେ। ମେଟ୍ରୋ ଟ୍ରେନ୍ ଆସିଗଲା ବୋଧେ। କି ନାହିଁ କହ? ଲାଲକିଲ୍ଲା ପଚାରୁନୁ, ପଚାର। ଚଲ ଚଲ ଚଲ।
तो मैं वहीं जाऊंगी। हाँ, आयशा के पास। फिर हम लोग
बातें करते करते
थोड़ी देर के लिए। पता नहीं आयशा के पास
ଏଇଠି ଗୋଟେ ଲେଖା ହେଇଛି, ଯେଉଁ ଗାର ପଏଣ୍ଟ ଯାଉଛି, ତ ସେଇ ପଏଣ୍ଟ ଯେତେବେଳେ ନେକ୍ସଟ ପଏଣ୍ଟର ଗ୍ରୀନ୍ ଲାଇଟ୍ ଆସିବ, ସେଇଠି ପୁଣି ଆଉ ଗୋଟେ ଚେଞ୍ଜ ହେଇଯିବ। ତ ଆପଣଙ୍କର ବାଟରେ ବାଟରେ ସବୁ ରାସ୍ତା ଆପଣ ପାଇପାରିବେ। ଏଇଠୁ ଆ ଭିତରକୁ ପଶିଲେ ହିଁ ଜାଣିପାରିବେ। ଦେଖିପାରୁଛନ୍ତି। ତ ଆମେ ମଣ୍ଡି ହାଉସ୍ରେ ଓହ୍ଲେଇବୁ, ତାପରେ ଯାଇକି 4 ନମ୍ବରକୁ ଯିବାକୁ ପଡ଼ିବ। ସେ କାଉଣ୍ଟରରେ ଯିଏ ଟିକେଟ୍ କାଟୁଥିଲେ ସେ ଆମକୁ କହିଥିଲେ। ତ ମୋ ସହିତ ଜଡ଼ିତ ହେଇକି ଥାନ୍ତୁ। ଏବେ ମଣ୍ଡି ହାଉସ୍ରେ ଓହ୍ଲେଇଲୁ। ତ ମଣ୍ଡି ହାଉସ୍ରୁ ଆମେ 4 ନମ୍ବର ଯିବା। 4 ନମ୍ବର, 4 ନମ୍ବର। ମିଲନ, ଦେଖନ୍ତୁ ଟ୍ରେନ୍ଟି ପୁଣି ଛାଡ଼ିଲା।
ହଁ, 4 ନମ୍ବର ଯିବା। ତ ଆମେ ଲିଫ୍ଟରେ ଯାଉଛୁ। 3, 4 ବାଁ ପଟେ ଅଛି, ଦେଖିପାରୁଛୁ। ଆମେ ବାଁ ପଟକୁ ଯିବା ଏବେ। ମିଲ ନା? ତ ଆପଣ ଯଦି ମେଟ୍ରୋରେ ଆସୁଛନ୍ତି, ଯାହାକୁ ଯାହା ପଚାରିକି ସେଇଠି ଇନଫର୍ମେସନ୍ ଆପଣଙ୍କୁ ଦେଇଦେବେ। ଅଲଗା ଜାଗା ଭଳି ସେ ଜାଗା ନୁହଁ। ଆପଣ ଯେଉଁଠିକି ଯିବାକୁ ଚାହୁଁଛନ୍ତି, କାହାକୁ ବି ଆପଣ ହେଲ୍ପ ମାଗିପାରିବେ, କାହାକୁ ବି ଆପଣ ପଚାରିକି ଯାଇପାରିବେ। हाँ, वो 3, 4 तो वही है, उधर है, लेफ्ट को जाना पड़ेगा। रेड फोर्ट। अरे क्या बात है, मुझे तो पता है, मैं तो पहले से आ चुका हूँ। सॉरी, आजा।
लाल किला।
हाँ, आपको 50 दिन होगा।
Are you sure?
Yes, please come here. କାହାକୁ ପଚାରିଲି କ'ଣ କହିବୁ? ତ ଏବେ ଆମେ 4 ନମ୍ବରକୁ ପଳେଇ ଆସିଛୁ। 4 ନମ୍ବର ପୁଣି ମେଟ୍ରୋ ଧରିବୁ, ମେଟ୍ରୋ ଧରିକି ଆମେ ଯିବୁ। ଏହା ଧରିଛୁ। ଏ ହେଉଛି ମେଟ୍ରୋ ଟ୍ରେନ୍ର ପଟରି, ଆପଣମାନେ ଦେଖିପାରୁଥିବେ। ଟ୍ରେନ୍ ଆସିଗଲା, ମେଟ୍ରୋ ଟ୍ରେନ୍। ଏଇଠି ଯିବା ପାଇଁ ଆପଣ ଦେଖିପାରୁଥିବେ, ଏଠି ବସି ପଡ଼ିଲୁ। 4ଟା ଷ୍ଟେସନ୍ ପରେ ଆମର ଲାଲକିଲ୍ଲା ଆସିବ। ତ ସେପଟେ ମୋ ସାଙ୍ଗ ମିଲନ ବସିଲେ। ଏପଟେ ଦେଖନ୍ତୁ, ଗୋଟେ ବ୍ରାଜିଲର କିମ୍ବା ଆଫ୍ରିକାର ଗୋଟେ ଝିଅ ଏଠି ବସିଛି, ଆପଣ ଦେଖିପାରୁଥିବେ। ଟ୍ରେନ୍ ଆଉ ଟିକେ ପରେ ଛାଡ଼ିବ। ଦେଖିଲେ ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଟ୍ରେନ୍ ଆସିକି ଲାଗିଯାଇଛି। ତ ଏଠି ଟ୍ରେନ୍, ମେଟ୍ରୋ ଟ୍ରେନ୍ ନଜର ଆପଣ ଦେଖିପାରୁଥିବେ। ଆମେ ତ ଲାଷ୍ଟ ଷ୍ଟେସନ୍ ଓହ୍ଲେଇବୁ। ଚାଲିଲା ଟ୍ରେନ୍। ତ ମିନିମମ୍ ମୋତେ ଲାଗୁଛି 5-6 କିଲୋମିଟର ଗୋଟେ ଷ୍ଟେସନ୍ ହେଉଛି। ଟ୍ରେନ୍ଟା ବହୁତ ଶୀଘ୍ର ଗୋଟେ ପରେ ଗୋଟେ ଷ୍ଟେସନ୍ ଆସିବ। ଲାଷ୍ଟଟା ଯେଉଁ ରେଡ଼୍ ଜଳୁଛି, ଆପଣଙ୍କୁ ଲାଗୁଛି ଲାଷ୍ଟ ଷ୍ଟେସନ୍ ହେଉଛି ଲାଲକିଲ୍ଲା। ଲାଲକିଲ୍ଲାରେ ଆମେ ଓହ୍ଲେଇ ପଡ଼ିଛୁ। ତ ଏ ଦେଖୁଥିଲେ ମେଟ୍ରୋ ପୁଣି ଗୋଟେ ଟ୍ରେନ୍ ଆସିକି ଲାଗିଗଲା। ତ ଆପଣଙ୍କ ଯେଉଁ ରୋଡ଼ ରହିଛି, ରୋଡ଼ର ଉଭୟ ପାର୍ଶ୍ୱରେ ଆପଣ ଟ୍ରେନ୍ର ଦୁଇଟା ଟ୍ରେନ୍ ଲାଗୁଛି। ଗୋଟେ ହେଉଛି 2 ନମ୍ବର, କେତେବେଳେ 2 ନମ୍ବର, କେତେବେଳେ 1 ନମ୍ବର। ଆପଣ ବସିକି ରହିବେ କେବଳ। ଯଦି ଜାଣିପାରୁନାହାନ୍ତି, ସବୁବେଳେ ପଚାରିକି ଇଏ କରିବେ, ପଚାରିଲେ ହିଁ ସବୁ କିଛି ପାଇପାରିବେ। ଏ ଥିଲା ମେଟ୍ରୋ ଷ୍ଟେସନର ନଜର, ଆପଣମାନେ ଦେଖିପାରୁଥିଲେ। ଏଇଭଳି ରହୁଛି। ଆମେ ଏଇଠି ଏକ୍ଜିଟ୍ ହେଇଗଲୁ, ତ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏ ଥିଲା ମେଟ୍ରୋ ଷ୍ଟେସନ। ତ ମେଟ୍ରୋ ଷ୍ଟେସନ ଆପଣଙ୍କୁ କେମିତି ଲାଗିଲା, ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଏହାପରେ ମୋ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ମୁଁ ଆପଣଙ୍କୁ ଅନ୍ୟ ଏକ ଜାଗା ଦେଖେଇବି। ତାପରେ ଆମେ ଯିବୁ ଲାଲକିଲ୍ଲା। ତ ଲାଲକିଲ୍ଲା ଦେଖିବା ପାଇଁ ଆପଣ ମୋ ସହିତ ଜଡ଼ିତ ହେଇ ରୁଟ୍ରେ ଯିବୁ। ସେପଟରୁ ଆଇଲୁ, ଏଇପଟକୁ ଏବେ ଯିବୁ। ତ ଟ୍ରେନ୍ ଟିକେ ମେଟ୍ରୋ ଟିକେ ଚେଞ୍ଜ କରିବାକୁ ପଡ଼ିଥାଏ, ସେ ବିଷୟରେ ଆମକୁ ଭଲକି ଜଣା ନଥିଲା, ସେଥିପାଇଁ ଆମେ ଟିକେ ଅସୁବିଧାର ସମ୍ମୁଖୀନ ହେଲୁ। ଏବେ ଯାଉଛୁ ସେକେଣ୍ଡରେ ଚେଞ୍ଜ କରିକି ମେଟ୍ରୋର ଅନ୍ୟ ପାର୍ଶ୍ୱକୁ ଆସିଲୁ ଏବେ। ଦେଖନ୍ତୁ, ଆମେ ଲକ୍ଷ୍ମୀନଗର ଆସି ପହଞ୍ଚିଲୁ। ଲକ୍ଷ୍ମୀନଗର ଅକ୍ଷରଧାମ ଯିବାକୁ ପଡ଼ିବ, ଗୋଟିଏ ଚେଞ୍ଜ କରିବାକୁ ପଡ଼ିବ, ଯାହା ଟିକେ ଲଙ୍ଗ୍ ଡିଷ୍ଟାନ୍ସ ରହୁଛି। 40 ଟଙ୍କା ଟିକେଟ୍ ତାର ନେଉଛି। ତ ଏଇଠୁ ଆମେ ସିଆଡ଼କୁ ଯିବୁ। ଦେଖନ୍ତୁ, ଆମେ ଲକ୍ଷ୍ମୀନଗରରେ ଅଛୁ। ଲକ୍ଷ୍ମୀନଗରର ମେଟ୍ରୋ ଏଇଟା ପୁରା ବାହାରେ ଉପରକୁ ପଳେଇ ଆସିଛି। ତ ଲକ୍ଷ୍ମୀନଗରର ଦୃଶ୍ୟ ଦେଖୁଛନ୍ତି। ତ ଲକ୍ଷ୍ମୀନଗର ଗଲୁ, ଟ୍ରେନ୍ ଧରିକି ପୁଣି ଆମେ ଯିବୁ ଅକ୍ଷରଧାମ। ତ ଟିକେ ନଜର ରଖିଥାନ୍ତୁ, ପୁଣି ଟ୍ରେନ୍ ଆସିବ ବୋଲି ଆମେ ଟିକେ ରୁଟ୍ ଟିକେ ଆମେ ପାଇନଥିଲୁ, ସେଥିପାଇଁ ଆମେ ରୁଟ୍ ଚେଞ୍ଜ କରିକି ଆସିଥିଲୁ। ତ ଏବେ ଜଣିଆ ବାଇକ୍ରୁ ଏବେ ଟ୍ରେନ୍ ଚଢ଼ିକି ଦେଖିପାରୁଥିବେ।
भैया, अक्षरधाम इधर इधर।
ये जाएगा, ये जाएगा। ଆମର ଯେଉଁ ସମସ୍ୟା, ତାଙ୍କର ସେ ସମସ୍ୟା।
थोड़ा भीड़ चढ़ेगी भैया, दौड़ के चढ़ना पड़ेगा। उधर जाओ, साइड में।